ନୟାଗଡ଼ ଜିଲ୍ଲାରେ ନାବାଳିକା ବିବାହ ଏକ ବ୍ୟାଧିରେ ପରିଣତ ହୋଇଥିବା ବେଳେ ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚି ନାବାଳିକା ବିବାହ ଚାଲିଥିବା ପ୍ରଶାସନ ଏବଂ ଚାଇଲ୍ଡଲାଇନ୍ ଜଣାଇଛି। ଏଭଳି ସ୍ଥିତିରେ ଖଣ୍ଡପଡ଼ା ବ୍ଲକ ସରପୋଖରୀ ଗ୍ରାମରେ ପୋଲିସ ପ୍ରଶାସନ ଏବଂ ଚାଇଲ୍ଡଲାଇନ୍ ଏକ ନାବାଳିକା ବିବାହ ରୋକିବା ସହ ଝିଅକୁ ଉଠାଇ ଆଣିଥିବା ଜଣାଯାଇଛି। ସୂଚନା ଅନୁସାରେ, ଖଣ୍ଡପଡ଼ା ଅଞ୍ଚଳରେ ଜଣେ ବସ୍ ହେଲ୍ପରଙ୍କ ନାବାଳିକା ଝିଅ ସହ ସରପୋଖରୀ ଗ୍ରାମର ଗାଡ଼ି ଡ୍ରାଇଭର ତ୍ରିନାଥ ସ୍ୱାଇଁଙ୍କର ବିବାହ ହେଉଥିଲା। ବିବାହ ନିମନ୍ତେ ଝିଅ ପୁଅ ଘରେ ପହଞ୍ଚି ସାରିଥିବା ବେଳେ ଭୋଜି କାର୍ଯ୍ୟ ଶେଷ ହୋଇଥିଲା। ବିବାହଘର ପାଇଁ ବେଦୀ ବନ୍ଧା କାର୍ଯ୍ୟ ସରିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଚାଇଲ୍ଡଲାଇନ୍ର ସଦସ୍ୟ ଚନ୍ଦ୍ରଶେଖର ବେହେରା, ସୁଜାତା ବେହେରା, ଆଇସିଡିଏସ୍ ସନ୍ତୋଷିନୀ ଏବଂ ଖଣ୍ଡପଡ଼ା ପୋଲିସ ପ୍ରଶାସନ ରାମଚନ୍ଦ୍ର ବେହେରା ପୁଅ ଘରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ହାଜର କରିଛନ୍ତି। ଏହି ଘଟଣାରେ ଖଣ୍ଡପଡ଼ା ଥାନାରେ ଏକ ଷ୍ଟେସନ ଡାଏରୀ ହୋଇଛି। ନୟାଗଡ଼ରୁ ମାନସ ରଞ୍ଜନ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।